ଓଡ଼ିଶା ନିର୍ବାଚନକୁ ସବୁଥିରୁ ଯଦି କଳଙ୍କିତ କିଏ କରିଛି, ସେଟା ବିଜୁ ଜନତା ଦଳ କରିଛି। ଏମିତିଆ କେବେ ନଥିଲା ଓଡ଼ିଶା ନିର୍ବାଚନ।
କଂଗ୍ରେସ ଆଉ ବିଜେଡିର କ'ଣ ସମ୍ପର୍କ, ସେଟା ଆପଣମାନେ ତାକୁ ଲେଖିବା ଉଚିତ। ସେଟା ତାଙ୍କୁ ପଚାରିବା ଉଚିତ ଥିଲା ସାମ୍ବାଦିକ ଭାଇମାନଙ୍କୁ। ଯେତେବେଳେ ଯିଏ ଯୋଉଠି ପ୍ରେସମିଟ୍ ନେଉଛନ୍ତି, ତାଙ୍କୁ ପଚାରିବା ଉଚିତ ଯେ ବିଜେପି କେବେ କଂଗ୍ରେସ ସହିତ 51 ମସିହାରୁ ଭାରତୀୟ ଜନସଂଘରୁ ବିଜେପି ପର୍ଯ୍ୟନ୍ତ କେବେ କଂଗ୍ରେସ ଗୋଟେ ୱାର୍ଡ ମେମ୍ବର ଇଲେକ୍ସନରେ କେବେ କମ୍ପ୍ରମାଇଜ କରିଛି? ୱାର୍ଡ ମେମ୍ବର ଇଲେକ୍ସନରେ ଗୋଟିଏ ଥର 51 ମସିହାରୁ ଯଦି ଦେଇଦେବେ, ମୁଁ ପବ୍ଲିକ ଲାଇଫରୁ ପଳେଇବି, ମୁଁ ପବ୍ଲିକ ଲାଇଫରୁ ପଳେଇବି। କଂଗ୍ରେସ କ'ଣ? କଂଗ୍ରେସ 100 ଭାଗ ହେଇଛି, ଆମ ଦଳ ଗୋଟିଏ ହେଇକି ଅଛି 51 ମସିହାରୁ। ବିଜେଡି କେତେ ଦଳରୁ ତିଆରି ହେଇଥିବା ତା କୃଷିନାମା କାଢିବେ କି? କୃଷିନାମା ମାନେ ବୁଝୁଛ କି?
ଜନ୍ମ ବୃତ୍ତାନ୍ତ।
ତୋ ବାପା ଗୋସାପ କଣ ଥିଲେ ସେଠି ଯେମିତି ଲେଖାଯିବ, ତିନି ପୁଅ ପାଞ୍ଚ ଝିଅ।
ଏଟା ଜନ୍ମ ବୃତ୍ତାନ୍ତ।
ଯଦି କଂଗ୍ରେସରୁ କିଏ କିଏ ସୃଷ୍ଟି ହେଲେ ତା କୃଷିନାମାରେ ବାହାରିବ ଜନତା ଦଳ ବିଜୁ ଜନ୍ମ ବୃତ୍ତାନ୍ତ ବାହାରିବ ବିଜୁ ଜନତା ଦଳ।
ଜନ୍ମ ବୃତ୍ତାନ୍ତ।
ବୁଝିପାରିଲେ?
ସାର୍, ଭକ୍ତ ଦାସ ଏବେ ପ୍ରେସମିଟ୍ କରି କହିଲେ, ଏଇ ଉପନିର୍ବାଚନରେ ଆପଣଙ୍କ ଦଳ 25ରୁ 30 କୋଟି ଟଙ୍କା ଖର୍ଚ୍ଚ କରିକି ହାତେଇବାକୁ ଚାହୁଁଛି। ଏବେ ପ୍ରେସମିଟ୍ କରିଥିଲେ।
ଆମେ
ସେମାନେ ମାଗଣାରେ ଲଢୁଛନ୍ତି ତ ତାଙ୍କୁ ଧନ୍ୟବାଦ।
ଯୋଉ ସେମାନେ ଆଦର୍ଶଗତ ନିର୍ବାଚନ ଲଢନ୍ତୁ। ଆଜି କାହା ପାଖରେ ଲୁଚା ଛପା ନାହିଁ। ସେମାନେ କଣ ଖର୍ଚ୍ଚ କରୁଛନ୍ତି, କଣ ଖର୍ଚ୍ଚ କରୁନାହାନ୍ତି, ଏରିଥମେଟିକର ନଲେଜ ଥିବା ଲୋକ ଏଠି ଜଣେ ଅଧେ ଥିବେ।
ଗୋଟେ କଥା କହୁଛି, ଓଡ଼ିଶା ନିର୍ବାଚନକୁ ସବୁଥିରୁ ଯଦି କଳଙ୍କିତ କିଏ କରିଛି, ସେଟା ବିଜୁ ଜନତା ଦଳ କରିଛି। ଏମିତିଆ କେବେ ନଥିଲା ଓଡ଼ିଶା ନିର୍ବାଚନ।
4 ମସିହାରେ ସିଏ 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏମଏଲଏ ଲଢୁଥିଲେ। ମୁଁ 2004ରେ ଆମେ ବି ଜିତିଥିଲୁ, 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଇଲେକ୍ସନ ଜିତିଥିଲୁ। 9 ମସିହାରେ 9 ମସିହାରେ କୋଟି ତଳକୁ ଇଲେକ୍ସନ ହଉନି।
ଖାଲି ଗାଡ଼ିରେ ପଇସା
ଏଟା କରିଛି କିଏ 9 ମସିହାରେ? ଆମେ ତ ବିଜେଡି ସହିତ ନଥିଲୁ। 9 ମସିହାରେ ପଇସା ଏଇ ଯୋଉ କ୍ଲାଇମ୍ୟାକ୍ସକୁ ନେଲା, କିଏ ନେଲା, କଣ ପାଇଁ ନେଲା? ରାଜନୀତିର ସାଧୁତା ଦରକାର, ମୂଲ୍ୟବୋଧ ଦରକାର। ଏଟା ନିଶ୍ଚିତ ଆମେ ରାଜନୀତିରେ ସୁଧାର ଆଣୁଛୁ, ଆଣିବୁ, ଆଉ ଭବିଷ୍ୟତରେ ଲୋକ ଦେଖିବେ ବିଜେପି କେତେ ସୁଧାର ଆଣିପାରିବ।
ସାର୍, 2009 ମସିହାରେ ପୁନର୍ବାର ଆଉଥରେ ମୁଁ ସେ ପ୍ରଶ୍ନ ଯୋଉ ମେଣ୍ଟ ଭାଙ୍ଗିଗଲା, କିଏ କାହା ସହିତ ବେଇମାନି କରିଥିଲା?
ସେଟା ନବୀନ ବାବୁଙ୍କଠୁ ଟାଇମ ନେଇ ପଚାର, ନବୀନ ବାବୁଙ୍କଠୁ ଟାଇମ ନେଇ ପଚାର।
ମେଣ୍ଟ କିଏ ଭାଙ୍ଗିଥିଲା ପ୍ରଥମେ ପଚାରନ୍ତୁ।
କିଏ ଘୋଷଣା କଲା କୁହ? ନବୀନ ନିବାସରୁ ଘୋଷଣା କିଏ କଲା?
ଯେତେବେଳେ ଚନ୍ଦନ ମିତ୍ର କଥା ଭାଙ୍ଗିକିରି ପଳେଇ ଆଇଲେ, ତାପରେ ଘୋଷଣା କିଏ କଲା ଟିକେ କୁହନ୍ତୁ। ବିଜେଡି ତିଆରି କରି ବି ଆମ ପଇସାରୁ ତିଆରି ହେଇଛି।
ବିଜେଡି ଆଲିଗେସନ କରୁଛି ଯେ ବିଜେପି ସବୁ ଛତିଶଗଡ଼ରୁ ଲୋକ ଆଣି ଏଠି ନିର୍ବାଚନ ପ୍ରଚାର
ଛତିଶଗଡ଼ ଭାରତ ବାହାରେ କି ଆମେ?
ଛତିଶଗଡ଼ ଭାରତ ବାହାରେ? ଆଚ୍ଛା, ଯଦି ଶୁଣ, ମତେ କିଏ କହିପାରିବ କୋମନାରେ ଆମେ ରୋଡ ଶୋ କଲୁ, କୋମନା ବ୍ଲକ ଛାଡିକି ବାହାର ନୂଆପଡା ବ୍ଲକରୁ ଜଣିଏ ଲୋକ ଯାଇଥିଲେ କି? ଜଣିଏ ଲୋକ କିଏ ଦେଖିଲେ କ୍ୟାମେରାରେ? ଭିଡିଓ କ୍ୟାମେରାକୁ ଆପଣ ପରୀକ୍ଷା ନିରୀକ୍ଷା 100 ଥର କରନ୍ତୁ। ଯେଉଁମାନେ ଆମ କେବଳ ଆମର ଜଣେ ଅଧେ ଲୋକ ଯେଉଁମାନେ ଆସିଛନ୍ତି ନିର୍ବାଚନ ସାହାଯ୍ୟ କରିବା, ସହଯୋଗ କରିବା, ତାଙ୍କୁ ଛାଡି ଜଣିଏ କାଲି ନୂଆପଡ଼ାରେ ହେଲା। ନୂଆପଡ଼ାରେ ଖରିଆର ଲୋକ ଏଠିକି ଆସିଥିଲେ କି? ରୋଡର ଲୋକ, କୋମନାର ଲୋକ ଜଣେ ଆସିଥିଲେ କି? ତାଙ୍କର ଭିଡିଓ ଦେଖିଦିଅ, କୋଉଠୁ ଆସିଥିଲେ ଲୋକ, ସୁନ୍ଦରଗଡ଼ରୁ, ବରଗଡ଼ରୁ, ସମ୍ବଲପୁରରୁ, କୋଉଠୁ କୋଉଠୁ ଆସିଥିଲେ ତୁମେ ଆଇଡେଣ୍ଟିଫାଇ କରିଦିଅ। ସମ୍ବଲପୁର କୋଉଠୁ ଆସିଥିଲେ ଦେଖିଦିଅ।
ନାଇଁ, ଆଉ ଗୋଟେ କଥା, ଆପଣଙ୍କର ଗୋଟେ କଥା ଉତ୍ତର ଦଉଛି ଯେ ନବୀନ ବାବୁ ତା ମାମୁଁ ଘରୁ ଲୋକ ଆଣୁନା ପଞ୍ଜାବରୁ, ଆମେ କାହିଁ ମନା ତ କରୁନୁ, ପଞ୍ଜାବରୁ ଲୋକ ଆଣିକି ପ୍ରଚାର କରନ୍ତୁ।